ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଦ୍ରୌପଦୀ ମୁର୍ମୁ ଏବେ ରାଷ୍ଟ୍ରପତି, ତାଙ୍କୁ ରାଷ୍ଟ୍ରପତ୍ନୀ କହି ବିବାଦରେ ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସ ନେତା ଏପରି ବୟାନ ଦେଇ ରାଷ୍ଟ୍ରପତିଙ୍କୁ ଅପମାନ ଦେଇଛନ୍ତି ବୋଲି ଅଭିଯୋଗ ଆସିଛି ପାର୍ଲାମେଣ୍ଟରେ। ଦ୍ରୌପଦୀ ମୁର୍ମୁଙ୍କର ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବାଠାରୁ କଂଗ୍ରେସ ବିଭିନ୍ନ ବୟାନ ଜରିଆରେ ତାଙ୍କୁ ଅପମାନ ଦେଉଛି ବୋଲି ବିଜେପି କହିଛି। ଏହି ପ୍ରସଙ୍ଗରେ ଲୋକସଭାରେ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏଥିପାଇଁ କ୍ଷମା ମାଗନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଦାବି କରିଛନ୍ତି। ଏହାକୁ ନେଇ ଓଡ଼ିଶା ବିଧାନସଭାରେ ମଧ୍ୟ ତାତି ଦେଖିବା ପାଇଁ ମିଳିଛି। ସ୍ମୃତି ଇରାନୀ ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରିବା ପରେ ବିବାଦ ଆହୁରି ତେଜିଛି। ଆଉ ତାଙ୍କ ସହ କଥା ନ ହେବାକୁ ସ୍ମୃତି ଇରାନୀଙ୍କୁ ସୋନିଆ ଗାନ୍ଧୀ କହିଥିବାର ସୂଚନା ରହିଛି। ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ସେ ଯେଉଁ ବୟାନ ଦେଇଛନ୍ତି ତା ଭୁଲରେ ତାଙ୍କ ପାଟିରୁ ବାହାରି ଯାଇଛି। ସେ ବିଜେପିକୁ କ୍ଷମା ମାଗିବେ ନାହିଁ, ରାଷ୍ଟ୍ରପତିଙ୍କୁ ଭେଟି କ୍ଷମା ମାଗିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ଅଗ୍ନିପଥ ଯୋଜନା, ବେରୋଜଗାରୀ, ଜିଏସଟି ଏବଂ ଅନ୍ୟ ସମସ୍ୟା ଉପରୁ ଧ୍ୟାନ ହଟାଇବା ପାଇଁ ବିଜେପି ଏହାକୁ ଅଯଥାରେ ବଢ଼ାଉଛି ବୋଲି ଅଧୀର କହିଛନ୍ତି। ଶିକ୍ଷକ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଅର୍ପିତାଙ୍କର ଆଉ ଏକ ଫ୍ଲାଟ୍ରେ ଇଡି ରେଡ୍ କରି ନଗଦ 29 କୋଟିରୁ ଅଧିକ ଟଙ୍କା, 5 କିଲୋ ସୁନା ଜବତ କରିଛି। ପାଖାପାଖି 18 ଘଣ୍ଟାର ରେଡ୍ ପରେ ଟଙ୍କା ଆଉ ସୁନା ଜବତ ହୋଇଛି। 10ଟି ଟ୍ରଙ୍କରେ ଅଫିସରମାନେ ଟଙ୍କା ନେଇଥିଲେ। ଏପର୍ଯ୍ୟନ୍ତ ଅର୍ପିତାଙ୍କ ଘରୁ ନଗଦ ପାଖାପାଖି 50 କୋଟି ଟଙ୍କା ଜବତ ହୋଇସାରିଲାଣି। ଅନ୍ୟପଟରେ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହଟାଇବା ସହ ତୃଣମୂଳ କଂଗ୍ରେସର ସମସ୍ତ ପଦରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବଡ଼ ଧରଣର ଦୁର୍ନୀତି ମାମଲା ସାମ୍ନାକୁ ଆସିବା ପରେ ବିବାଦ ଘେରକୁ ଆସିଛି ଟିଏମସି। ଏହାପରେ ଦଳର 3 ନମ୍ବର ନେତା କୁହାଯାଉଥିବା ପାର୍ଥଙ୍କ ବିରୋଧରେ ମମତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାର୍ଥଙ୍କ ନିକଟରେ ବର୍ତ୍ତମାନ ଶିଳ୍ପ, ବାଣିଜ୍ୟ, ସୂଚନା ଆଉ ପ୍ରସାରଣ ବିଭାଗ ରହିଥିଲା। ଯେଉଁ ସମୟରେ ପାର୍ଥ ଶିକ୍ଷା ବିଭାଗ ସମ୍ଭାଳୁଥିଲେ, ସେତେବେଳେ ଏତେ ବଡ଼ ଧରଣର ଘୋଟାଲା ହୋଇଥିଲା। ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ସାମ୍ନାକୁ ଆସିଲେ ଓଲିଉଡ ଷ୍ଟାର ବାବୁସାନ ମହାନ୍ତି। ବାବୁସାନ ଆଜି ମା ଅପରାଜିତା ମହାନ୍ତିଙ୍କ ସହ ବାଲକୋନିକୁ ଆସି ସାମ୍ବାଦିକମାନଙ୍କୁ ଦେଖା ଦେଇଛନ୍ତି। କୌଣସି ପ୍ରତିକ୍ରିୟା ଦେଇନଥିଲେ ବି ହାତ ଯୋଡ଼ି ଠିକ୍ଠାକ୍ ଥିବା ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ପତ୍ନୀ ଆଉ ପୁଅଙ୍କ ପାଖକୁ ଯାଇନଥିବାରୁ ଏ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ପତ୍ନୀ ତୃପ୍ତି ତାଙ୍କ ବିରୋଧରେ ଅଭିଯୋଗ କରିଥିବାରୁ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ବାବୁସାନ। ଏସବୁ ଭିତରେ ଘର ଭିତରେ କଳିକୁ ସମାଧାନ କରିବା ପାଇଁ ଉଦ୍ୟମ ଜାରି ରହିଥିବାର ସୂଚନା ଦେଇଛନ୍ତି ତାଙ୍କ ଓକିଲ। ବଲିଉଡ ଭଳି ଓଲିଉଡରେ ବି ବଢ଼ି ଚାଲିଛି ନିଶା କାରବାର। ଏଭଳି ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛି କଳିଙ୍ଗ ସେନା। ଥାନାରେ ଅଭିଯୋଗ କରି କୁହାଯାଇଛି, ଓଡ଼ିଶାରେ ବଲିଉଡ ହିରୋ ସୁଶାନ୍ତ ସିଂ ରାଜପୁତଙ୍କ ଭଳି ଘଟଣାର ପୁନରାବୃତ୍ତି ନ ହେଉ, ସେ ନେଇ ପୋଲିସ ଯତ୍ନବାନ ହେବା ଜରୁରୀ। ବାବୁସାନ ମହାନ୍ତିଙ୍କୁ ଅଭିନେତ୍ରୀ ପ୍ରକୃତି ମିଶ୍ର ନିଶାଦ୍ରବ୍ୟ ଯୋଗାଇ ଦେଉଥିବା ଅଭିନେତାଙ୍କର ପତ୍ନୀ ତୃପ୍ତି ଅଭିଯୋଗ କରିବା ପରେ ଘଟଣାଟି ଏଭଳି ଏକ ନୂଆ ମୋଡ଼ ନେଇଛି। ଭୁବନେଶ୍ୱରର ବାରଙ୍ଗରେ ରାଜ୍ୟ ସରକାରଙ୍କ ସହଯୋଗରେ ପ୍ରସ୍ତାବିତ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପରୁ ଓହରି ଯାଇଥିଲା ଟାଟା ଟ୍ରଷ୍ଟ। ଏବେ କିନ୍ତୁ ନାଇଜରଠାରେ କ୍ୟାନ୍ସର ହସ୍ପିଟାଲ ପ୍ରକଳ୍ପ ପାଇଁ ଟାଟା ଟ୍ରଷ୍ଟ ଆଗେଇ ଆସିଛି। ଏହାକୁ ନେଇ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ରାଜ୍ୟ ସରକାରଙ୍କର ପ୍ରକଳ୍ପ ପାଇଁ ଆନ୍ତରିକତା ନଥିଲା। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଶିଳ୍ପପତିମାନେ ନିଜ ହିସାବରେ ନିଷ୍ପତ୍ତି ନିଅନ୍ତି। 2018 ମେ 6 ତାରିଖରେ କ୍ୟାନ୍ସର ହସ୍ପିଟାଲ ପାଇଁ ଟାଟା ସହ ଚୁକ୍ତି କରିଥିଲେ ଓଡ଼ିଶା ସରକାର। ଏହାପରେ 2019 ଫେବୃଆରୀ 17 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ରତାଗଡ଼ରେ 500 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ହୋଇଥିଲା। କିନ୍ତୁ ପ୍ରକଳ୍ପ ଆଉ ଆଗେଇ ନଥିଲା। ପ୍ରକଳ୍ପରୁ ଓହରି ଯାଇଥିଲା ଟାଟା। ଏବେ କିନ୍ତୁ ଭୁବନେଶ୍ୱରର ନାଇଜରଠାରେ କ୍ୟାନ୍ସର ହସ୍ପିଟାଲ ତିଆରି ହେବା ପାଇଁ ଯାଉଛି। ଏହି ପ୍ରକଳ୍ପରେ ଉଭୟ କେନ୍ଦ୍ର ସରକାର ଏବଂ ଟାଟା ଟ୍ରଷ୍ଟ ସାମିଲ ହେବ। ପ୍ରଶ୍ନ ହେଉଛି, ସେତେବେଳେ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ କରିସାରିଲା ପରେ କାହିଁକି ଟାଟା ଓହରି ଯାଇଥିଲା? ଏବେ ପୁଣି ଟାଟା କେଉଁ ପରିସ୍ଥିତିରେ ହସ୍ପିଟାଲ କରିବା ପାଇଁ ଆସୁଛି? ସେତେବେଳେ ଓହରି ଯିବାର କାରଣ କ'ଣ ଥିଲା ଆଉ ଏବେ ପୁଣି ଥରେ ହସ୍ପିଟାଲ ପାଇଁ ମନ ବଳାଇବା ପଛରେ କ'ଣ କାରଣ ରହିଛି? ଭାରତରୁ 4 ଜଣ ମଙ୍କି ପକ୍ସ ରୋଗୀ ଚିହ୍ନଟ ହେବା ପରେ ସରକାର ଟିକାର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ରୋଗର ଟିକାର ବିକାଶ ପାଇଁ ଆଇସିଏମ୍ଆର୍ ନିଲାମ ଡାକିଛି। ଅଭିଜ୍ଞତା ଥିବା ଟିକା ଉତ୍ପାଦନକାରୀ ସଂସ୍ଥା, ଗବେଷଣା ଏବଂ ଟିକା ବିକାଶ କରୁଥିବା କମ୍ପାନୀ, ରୋଗ ନିରୂପଣ ପାଇଁ ସ୍ୱତନ୍ତ୍ର କିଟ୍ ପ୍ରସ୍ତୁତ କରୁଥିବା ସଂସ୍ଥା ସହ ମିଶି ଆଇସିଏମ୍ଆର୍ ମଙ୍କିପକ୍ସ ଟିକାର ବିକାଶ କରିବ ବୋଲି ସୂଚନା ମିଳିଛି। ୟୁକ୍ରେନ୍ରୁ ଭାରତ ଫେରିଥିବା 20,000 ମେଡିକାଲ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏବେ ବିପଦରେ। ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ ଭାରତରେ ପାଠ ପଢ଼ିପାରିବେ ନାହିଁ, ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପାୱାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଇଣ୍ଡିଆନ୍ ମେଡିକାଲ କାଉନସିଲ ଆକ୍ଟ 1956 ଏବଂ ନ୍ୟାସନାଲ ମେଡିକାଲ କମିଶନ ଆକ୍ଟ 2019 ଅନୁଯାୟୀ ବିଦେଶରେ ମେଡିକାଲ କଲେଜରେ ପାଠ ପଢ଼ୁଥିବା ପିଲାଙ୍କୁ ଏଠାରେ ପାଠ ଜାରି ରଖିବା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ଏବେ ଏହାକୁ ନେଇ ଚିନ୍ତିତ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀମାନେ। ବର୍ମିଂହାମରେ ଆରମ୍ଭ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏହି କ୍ରୀଡ଼ାରେ ଭାରତର 200 ଖେଳାଳି ଭାଗ ନେବା ପାଇଁ ପହଞ୍ଚିଛନ୍ତି। ଆହତ ହୋଇଥିବା ଯୋଗୁଁ ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ଓହରିଯିବା ପରେ ତିନି ଜଣ ଏହି ଦୌଡ଼ରେ ରହିଥିଲେ। ଶେଷରେ ଟୋକିଓ ଅଲିମ୍ପିକ୍ସ ପଦକ ବିଜୟିନୀ ଭାର ଉତ୍ତୋଳକ ମୀରାବାଇ ଚାନୁ ଆଉ ବକ୍ସର ଲଭଲିନା ବୋର୍ଗୋହେନଙ୍କର ଅପେକ୍ଷାରେ ସିନ୍ଧୁଙ୍କୁ ପ୍ରଥମ ପସନ୍ଦ ଭାବରେ ବାଛିଥିଲା ଭାରତୀୟ ଅଲିମ୍ପିକ ସଂଘ। ଏଥର ରେସଲିଂ, ଭାରୋତ୍ତୋଳନ, badminton, boxing, table tennis, athletics ଭଳି ଖେଳରୁ ପଦକ ଜିତିବାର ଆଶା ରଖିଛି ଭାରତ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।